ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ ରହିଛି କି ଆପଣଙ୍କର ଗୋଟେ ଆମେ ଦେଖିବା ସୋଲାର ସର୍ଫେସ୍ରେ ମାସିଭ୍ ଯଦି ଆମେ ଦେଖିବା ଷ୍ଟର୍ମ ସର୍ଜେସ୍ ବି ଆମେ ପାଉଛନ୍ତି। ତ ପାଖାପାଖି ଆପଣ ଦେଖିବା ଏଇ ଫେବୃଆରୀ ମାସ ଆରମ୍ଭରୁ ଆପଣଙ୍କର 2 ଫେବୃଆରୀ ଅନୱାର୍ଡ଼ସ୍ ଦେଖିଲେ ଆମେ ଏଠି ବହୁତ ସାରା ଆମେ କ'ଣ ସୋଲାର ଫ୍ଲେୟାର୍ସ ଗୁଡ଼ା ପାଉଛନ୍ତି ନା ଦେଖିଲେ। ତ କୁହାଯାଇଛି ପାଖାପାଖି 24 ଘଣ୍ଟାରେ 27ଟା ମାନେ ସୋଲାର ଷ୍ଟର୍ମସ୍ ଜେନେରେଟ୍ ହେଇଛି, ସୋଲାର ଫ୍ଲେୟାର ଗୁଡ଼ା ବାହାରିକି ଆସୁଛି ହେଲା ଦେଖିଲେ। ଇଏ ବର୍ତ୍ତମାନ ପୃଥିବୀ କେମିତି ଇମ୍ପାକ୍ଟ କରିବ, କ'ଣ କରିବ, ସେଥିରେ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, ତାକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତେଣୁ ଏଇ ଯେଉଁ ପାର୍ଟି ରହିଛି, ଏଇ ଆପଣଙ୍କର ଓସିଏସ୍ର ପ୍ରିଲିମ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଆଗରୁ ଅଲରେଡ଼ି ପଚରା ହେଇଯାଇଛି ୟୁପିଏସ୍ସିରେ କି ଯେତେବେଳେ ସୋଲାର ଫ୍ଲେୟାର ଗୁଡ଼ା ଆସେ ଆମର କ'ଣ କ'ଣ କେମିତି ଇମ୍ପାକ୍ଟ ପକାଏ। ତେଣୁ ଆମେ ଆକୁ ବୁଝିବା ସନସ୍ପଟ୍ କ'ଣ ହେଲା ଦେଖିଲେ, ଆପଣଙ୍କର ସୋଲାର ଫ୍ଲେୟାର କ'ଣ, କାହିଁକି ଏଗୁଡ଼ା ହେଉଛି, ଆପଣଙ୍କୁ କେତେ ସମୟରେ ଥରେ ହୁଏ। ଯେହେତୁ କାହିଁକିନା ଇସ୍ରୋ ଅଲରେଡ଼ି ଆପଣଙ୍କର ସତର୍କ ସୂଚନା ଇଣ୍ଡିଆ ପାଇଁ ରହିଛି ଯେ ଗୋଟେ ବହୁତ ବଡ଼ ଯଦି ଆମେ ଦେଖିବା କ'ଣ ନା ଆପଣଙ୍କର ରେଡ଼ିଓ ସିଗ୍ନାଲ ବ୍ଲାକଆଉଟ୍ର ସତର୍କ ରହିଛି। ତେଣୁ ଆମେ ଆକୁ ଡିସ୍କସ୍ କରିବା। ସମସ୍ତେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତାପରେ ଇଏ କନସେପ୍ଟ ପଢ଼ିବା ସହିତ ଆମେ ଆ ଉପରେ ବି ତିନିଟା ଓପିଏସ୍ସି ଆଉ ୟୁପିଏସ୍ସି ବହୁତ ହେଲ୍ପ କଲା ପରେ ବି ଆପଣଙ୍କୁ କୋଶ୍ଚିନ୍ ଦେଇଛି, ଯେଉଁଟା ଆପଣଙ୍କୁ ସାହାଯ୍ୟ କରିବ। ତ ପ୍ରଥମେ ଦେଖନ୍ତୁ, ଇଏ କି ନ୍ୟୁଜ୍ ରହିଛି କି ଆପଣଙ୍କର "Angry sun puts India at risk, ISRO warns of the strong radio blackouts." So intense solar storms when directed toward the Earth fry satellites, disrupt television signals and affect the radars and power grids. ତାର ଇଫେକ୍ଟ ବହୁତ ଜରୁରୀ ଫ୍ରେଣ୍ଡସ୍, ଆମେ ଆକୁ ବୁଝିବା ପାଇଁ ଦେଖିବା। ତେଣୁ ଇଏ ଯଦି ଆମେ ଦେଖିବା ଆପଣଙ୍କର ନାସାର ଯେଉଁ ସୋଲାର ଡାଇନାମିକ୍ସ ଅବଜରଭେଟରୀ ରହିଛି, ସିଏ ଏସବୁ ମାନେ ହ୍ୟୁଜ୍ ଆଉ ପାୱାରଫୁଲ୍ ଷ୍ଟର୍ମ ଗୁଡ଼ାକୁ ବର୍ତ୍ତମାନ କି ରେକର୍ଡ଼ କରିଛି। ଯଦି ଆମେ ଦେଖିବା ମେନଲି ଆପଣଙ୍କର ଫେବୃଆରୀ ମନ୍ଥ ଷ୍ଟାର୍ଟ ହଉ, ଆପଣଙ୍କର ଫେବୃଆରୀ ମାନେ 2 ଫେବୃଆରୀ ବହୁତ ଇଣ୍ଟେନ୍ସ ଥିଲା ଏଇ ସୋଲାର ଫ୍ଲେୟାର ଗୁଡ଼ାକ। ଯଦି ଆମେ ଦେଖିବା, ଆ ବିଷୟରେ ଆମେ ଟିକେ ଡିସ୍କସ୍ କରିବା। ତେଣୁ ଦେଖନ୍ତୁ, ତ ଆମେ ଏଠି ବୁଝିବା କ'ଣ, ଏଇଟା ଆପଣ ଯେଉଁଟା ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ କି what is sunspot cycle ହେଲା ଦେଖୁଛନ୍ତି। What is sunspot cycle ଦେଖୁଛନ୍ତି। ଯଦି ଆମେ ସୋଲାର ସର୍ଫେସ୍ ଦେଖିବା ଫ୍ରେଣ୍ଡସ୍, ହେଲା ସନ୍ର ଭିତରେ କୋରେ କ'ଣ ହେଉଛି ନା ଆପଣ ନ୍ୟୁକ୍ଲିୟର ଫ୍ୟୁଜନ୍ ରିଆକ୍ସନ୍ ହେଉଛି, ଯେଉଁଟା ଭିତରେ କି ଦେଖିଲେ ଆପଣଙ୍କର ସୋଲାର ସର୍ଫେସ୍ ଭିତରେ ଆପଣଙ୍କର ରେଗୁଲାର ମେନ ଯଦି ଆମେ ଦେଖିବା, ଏଇଟା କ'ଣ ହେଇଯାଏ ନା ହାଇଡ୍ରୋଜେନ୍ ମିଶିକି କ'ଣ ହୁଏ ନା ହିଲିୟମ୍ ତିଆରି ହୁଏ ହେଲା, ହିଲିୟମ୍ ତିଆରି ହୁଏ ଆଉ ହ୍ୟୁଜ୍ ଏନର୍ଜି ରିଲିଜ୍ ହୁଏ। ଆକୁ ଆମେ ନ୍ୟୁକ୍ଲିୟର ଫ୍ୟୁଜନ୍ ରିଆକ୍ସନ୍ ବୋଲି ଆମେ କହିବା। ଇଏ ସନ୍ର କୋରେ ଚାଲିଥାଉ ହେଲେ ଦେଖିଲେ। ଯଦି ଆମେ ଦେଖିବା ସନ୍ କୋର୍ ହେଲେ ସନ୍ର ସର୍ଫେସ୍ ଟେମ୍ପରେଚର ଇଏ ଏରାଉଣ୍ଡ ଆପଣ କେତେ ନା ଆପଣଙ୍କର 5500ରୁ 6000 ଡିଗ୍ରୀ କେଲଭିନ୍ ଆପଣ ରହୁଛି ସୋଲାର ସର୍ଫେସ୍ ଯେଉଁ ବି ଆପଣ ଟେମ୍ପରେଚର ଦେଖୁଛନ୍ତି। ହେଲେ ଏଇଠି କ'ଣ ହୁଏ ନା ମଝିରେ ମଝିରେ ଆପଣ କ'ଣ ସନସ୍ପଟ୍ ଯେ ଆମେ ସୌର କଳଙ୍କ ଆମେ ପାଇବା, ସମୟ ସମୟ ସନସ୍ପଟ୍ ଇଏ ସୃଷ୍ଟି ହୁଏ। ଇଏ କେମିତି ହୁଏ ଦେଖନ୍ତୁ। The sunspot cycle, also called the solar cycle, is the periodic rise and fall in the number of sunspots on the sun surface, occurring roughly every 11 years. ଯଦି ଆମେ ଦେଖିବା ପ୍ରତ୍ୟେକ 11 ବର୍ଷକୁ ଥରେ ଆପଣ ଏଇ ସୋଲାର ସନ୍ ସର୍ଫେସ୍ରେ ବହୁତ ସାରା ଆପଣ ଡାର୍କ ସ୍ପଟ୍ ପାଇବେ। ଆପଣ ଯଦି ଲକ୍ଷ୍ୟ କରିବେ, ଏଇ ଇମେଜଟାକୁ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଟାଇପ୍ର ଦେଖୁଛନ୍ତି ନା, ଏଇ ଡାର୍କ ସ୍ପଟ୍ ଗୁଡ଼ା ପାଇବେ। ତ ସୌର କଳଙ୍କ ନାଇଁ, ଏ ଡାର୍କ ସ୍ପଟ୍ ଗୁଡ଼ା କ'ଣ ଯଦି ଆମେ ଦେଖିବା, ଇଏ କହୁଛି 11 ବର୍ଷକୁ ଥରେ ଏମିତି ଇଏ ବହୁତ ସାରା ଆପଣଙ୍କର ଡାର୍କ ସ୍ପଟ୍ ଗୁଡ଼ା ଜେନେରେଟ୍ ହେବ, ଯାହାକୁ ଆମେ ସୋଲାର ମାକ୍ସିମା ବୋଲି କହିବା। କ'ଣ କହିବା ଆକୁ ଆମେ? ସୋଲାର ମାକ୍ସିମା ହେଲେ ସୋଲାର ମାକ୍ସିମା 11 ବର୍ଷ ହେଲା ସେ ସବୁଠୁ ଅଧିକ। ଇଏ 10 12ଟା କି 15ଟା ଏମିତି ଡାର୍କ ସ୍ପଟ୍ ଆପଣ ଦେଖିଲେ। ତାପରେ ଦେଖିବେ ତା ପର ବର୍ଷ ସେ ଆଉ ଟିକେ କମିଯିବ, ପାଞ୍ଚ ଛଅଟା ରହିବ। ତା ବର୍ଷ କମି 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 କିନ୍ତୁ 11 ବର୍ଷ ହେଲେ ପୁରା ଆଉଥରେ ସଫା ଭଲ ହେଇଯିବ ହେଲା। ତ ପୁଣି ଆଉଥରେ 10 11ଟା ଖଣ୍ଡେ ଆମେ ଡାର୍କ ସ୍ପଟ୍ ପାଇବା। ଆକୁ ଆମେ ସନସ୍ପଟ୍ ସାଇକେଲ ବୋଲି କୁହନ୍ତି। ଆର ପିରିୟଡିସିଟିଟା ମନେ ରଖିଥିବେ, 11 ବର୍ଷ ଥରେ ଏମିତି ହୁଏ। ହେଲେ ଆପଣଙ୍କ ସାର୍ ହେଉଛି କାହିଁ, ହେଉଛି କାହିଁ? ଦେଖନ୍ତୁ, ଆପଣ ଦେଖିଲେ ଆ ଉପରେ ତ ଏବେ ବି ଚାଲିଛି, ବହୁତ ସାରା ରିସର୍ଚ୍ଚ ଆପଣଙ୍କ ଭିତରେ ଚାଲିଛି। ଦେଖନ୍ତୁ, ଆପଣଙ୍କର ସନ୍ର ଯଦି ଆମେ ଦେଖିବା, ଆପଣ ଯଦି ଆମର ପୃଥିବୀରେ ଯେମିତି ଆପଣ ଦେଖୁଛନ୍ତି କି କୋର୍ ହେଇଗଲା, ଆପଣଙ୍କର ମେଣ୍ଟେଲ୍ ହେଇଗଲା, ଆପଣଙ୍କର କ୍ରଷ୍ଟ ରହିଛି, ସେମିତି ବି ସନ୍ର ଭିତରେ ଆପଣ କୋର୍ ହେଇଗଲା, ଆପଣ କ'ଣ ରହିଯିବ ନା ଆପଣଙ୍କର ଏଇଠି ଯଦି ଆମେ ଦେଖିବା କୋର୍ ରହିଯାଉଛି, ରେଡ଼ିଓ ଜୋନ୍ ରହିଛି, କନଭେକ୍ସିଭ ଜୋନ୍ ରହିଛି ହେଲା, ତାପରେ ଉପରେ ସୋଲାର ସର୍ଫେସ୍ ରହିଛି ହେଲା ଦେଖିଲେ। ତ ଭିତରେ ବହୁତ ସାରା ବିଭିନ୍ନ ପ୍ରକାର ମେଟେରିଆଲ୍ସ ଆପଣ କୋର୍ରେ ଥିବ ହେଲା ଯଦି ଆମେ ଦେଖିବା। ତ ଏଇଠି କ'ଣ ହେଉଛି ଫ୍ରେଣ୍ଡ ଦେଖନ୍ତୁ, ସୋଲାର ସର୍ଫେସ୍ରେ ଆପଣଙ୍କ ତିନିଟା ଲେୟର ରହୁଛି। ତ ପୁରା ଉପରେ ଦେଖିଲେ ଆପଣ କ'ଣ ପାଉଛନ୍ତି ନା ଆମର କୋରୋନା, ଦେନ୍ ଆପଣଙ୍କର ଫୋଟୋସ୍ଫିୟର, ଫୋଟୋସ୍ଫିୟର ପରେ ଯଦି ଆମେ ଦେଖିବା କ'ଣ ପାଇଯିବା କ୍ରୋମୋସ୍ଫିୟର ହେଲା, chromosphere, then photosphere, then corona. ତ ସମୟ ସମୟ ଦେଖାହେଉଛି ସୋଲାର ସର୍ଫେସ୍ରେ ଯେତେବେଳେ ବଡ଼ ବଡ଼ ମ୍ୟାଗ୍ନେଟିକ୍ ଷ୍ଟର୍ମ ଆସିବ ହେଲା ଦେଖିଲେ, ମାନେ ଏଇଠି ଦିନେ ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ତ ସନ୍ର ଦେଖି ଅଭ୍ୟନ୍ତରୀଣ ପାର୍ଟରେ କୌଣସି କାରଣରୁ ଆପଣ ବଡ଼ ବଡ଼ ମ୍ୟାଗ୍ନେଟିକ୍ ଷ୍ଟର୍ମ ଜେନେରେଟ୍ ହୁଏ। ହେଲେ ମ୍ୟାଗ୍ନେଟିକ୍ ଷ୍ଟର୍ମ ଜେନେରେଟ୍ ହେଲେ କ'ଣ ହେଇଯିବ ନା ଆପଣ ଲକ୍ଷ୍ୟ କରିବେ, ମ୍ୟାଗ୍ନେଟିକ୍ ଷ୍ଟର୍ମ ହେଇଗଲେ ଆପଣ ଜାଣିଥିବେ ସବୁ ଯେଉଁମାନେ ଯେ ସାଇନ୍ସ ପିଲା ହେଇଥିବେ, magnetic lines of force and electric lines of force ହେଲା, they never cross each other. Electric lines of force ଆଉ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ପରସ୍ପରକୁ କେବେ ହେଲେ କ୍ରସ୍ କରିବେନି। ତ ଯେତେବେଳେ କି ଆପଣଙ୍କର ସୋଲାର ମ୍ୟାକ୍ସିମମ୍ ଆସେ, ଅଧିକ ମ୍ୟାଗ୍ନେଟିକ୍ ଷ୍ଟର୍ମ ଗୁଡ଼ାକ ସୋଲାର ସର୍ଫେସ୍ କ୍ରିଏଟ୍ ହେଇଯାଏ, ସେଇ ସମୟରେ କ'ଣ ହେବ ନା କୋରୋନାଲ ମାସ୍ ଇଜେକ୍ସନ୍ ହୁଏ ହେଲା, CME କହିବା।
ମାନେ ଯେଉଁ କୋରୋନା ରହିଛି ପୁରା ଉପର ସର୍ଫେସ୍, ସେଇଠୁ ମେଟେରିଆଲ ସବୁ ବାହାରିକି ଯିବ। କ'ଣ କ'ଣ? ଇଲେକ୍ଟ୍ରୋନ୍, ପ୍ରୋଟୋନ୍, ମେଜନ୍ ହେଲା, ହେଡ୍ରନ୍, ଏସବୁଗୁଡ଼ା ବାହାରିକି ପଳେଇଯିବ ହେଲା। ଦେଖିଲେ ଆପଣଙ୍କର ଏଗୁଡ଼ା ଯେତେବେଳେ ସଡନ୍ ମାନେ କ'ଣ ଏଇଠି ମନେକର ମ୍ୟାଗ୍ନେଟିକ୍ ଷ୍ଟର୍ମ ଜେନେରେଟ୍ ହେଲା, ଅଧିକ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ଏଇଠି କଂଗ୍ରିଗେସନ୍ ହେଲେ, ତ ଏଇଠି ସବୁ electric lines of force, electron, proton, pi ଏଗୁଡ଼ା ସବୁ ବାହାରି ପଳେଇଯିବ ହେଲା। ବାହାରି ପଳେଇଲେ ଯେଉଁଟା ଆପଣ ଏ ପିକ୍ଚର ଦେଖୁଥିଲେ ନା, ଦେଖନ୍ତୁ ଏଇଠି କୋରୋନାଲ ମାସ୍ ଇଜେକ୍ସନ୍ ଚାଲିଛି, ଏଇଟା ସବୁ ମେଟେରିଆଲ ବାହାରିକି ପଳାଉଛନ୍ତି। ପଳେଇଲା ପରେ କ'ଣ ହେବ ନା ସଡନ୍ ଯେଉଁଟାକି ଏ ସୋଲାର ସର୍ଫେସ୍ ଟେମ୍ପରେଚର 6000 ଡିଗ୍ରୀ ସେଲସିୟସ୍ ରହିବା କଥା, ସେଇଠି ସଡନ୍ ଆପଣ 4500 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର କମିଯିବ। ତ ଏଇଟା ଆପଣ କେତେ ନା ଆପଣଙ୍କର 1500, 1200, 1500 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ରହିଲେ ଆପଣ ଏଇଠୁ କ'ଣ ଦେଖାଯିବ ନା ସେଇ ଯେଉଁ ଏରିଆ ଗୁଡ଼ାକ ହେଲେ ଅନ୍ୟ ଏରିଆ ଅପେକ୍ଷା ଆପଣ ଟିକେ ଶୀତଳ ଥଣ୍ଡା ରହିବ, ଇଏ ଡାର୍କ କଲର୍ ଦେଖାଯିବ। ଆପଣ ତ ଆମେ ଇମେଜରୀ ନେଉଛନ୍ତି, ଅବଜରଭେଟର ନେଉଛନ୍ତି, ଡାର୍କ କଲର୍ ଦେଖାଯିବ। ଏଗୁଡ଼ାକୁ ସୌର କଳଙ୍କ ବା ଆମେ ସନସ୍ପଟ୍ ବୋଲି ଆମେ କହିବା। ଆଉ ଯେଉଁଟାକି ଆପଣଙ୍କର ଦେଖାଯାଏ କ'ଣ ନା 11 ବର୍ଷକୁ ଥରେ ଇଏ ରିପିଟ୍ କରେ। 11 ବର୍ଷକୁ ଥରେ ସବୁଠୁ ଅଧିକ କ'ଣ ବାହାରିବ ନା ଆପଣ ଏ ସନସ୍ପଟ୍ ଗୁଡ଼ା ଦେଖିବା, ଯାହାକୁ ସୋଲାର ମ୍ୟାକ୍ସିମମ୍ ବୋଲି ଆମେ କହିବା। ଅଧିକ ସନସ୍ପଟ୍ ରହିବ, ତାପରେ ଧୀରେ ଧୀରେ କମି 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 ପୁରା ସଫା ହେଇଯିବ, ପୁଣି ଆଉ ଥରେ ଦେଖାଯିବ। ଇଏ 11 ବର୍ଷକୁ ଥରେ ରିପିଟ୍ କରିଥିବା ଆକୁ ଆମେ ସୋଲାର ସାଇକେଲ ବା ସନସ୍ପଟ୍ ସାଇକେଲ ବୋଲି କହିବା, ଯେଉଁଟାକି ଆପଣ 11 ବର୍ଷକୁ ଥରେ ହେବ ହେଲା। ତେଣୁକରି ଯେଉଁ ଜାଗାରୁ ଆପଣ ମେଟେରିଆଲ ଗୁଡ଼ା ବାହାରିକି ପଳେଇଯିବ, ଇଲେକ୍ଟ୍ରୋନ୍, ପ୍ରୋଟନ୍, ପାଇ ମେଜନ୍, ସେ ଜାଗାଟା ଟିକେ ଅଧିକ ଥଣ୍ଡା ପଡ଼ିଯିବ, ତେଣୁ ଆମେ ଡାର୍କ ଦେଖିବା। ଏଇଟା ବୁଝିଗଲା। ତ ବର୍ତ୍ତମାନ ଦେଖାଯାଉଛି ଏବେ କି 2026ରେ ଦେଖିବା ବହୁତ ପାୱାରଫୁଲ୍ ଏ ଟାଇପ୍ର କ'ଣ ହେଇଛି ନା ଆପଣଙ୍କର ସୋଲାର ଫ୍ଲେୟାର୍ସ ବାହାରିକି ଯାଉଛନ୍ତି, ବହୁତ ପାୱାରଫୁଲ୍ ସୋଲାର ଫ୍ଲେୟାର ଗୁଡ଼ା ଆପଣଙ୍କର ବାହାରି ଯାଉଛନ୍ତି। ତ ଆମେ ଦେଖିଲେ ତ ମେନଲି ଯଦି ଆପଣ ଦେଖିବେ, ତେଣୁ ସନସ୍ପଟ୍ ଗୁଡ଼ା କୁଲର ସର୍ଫେସ୍ ଗୁଡ଼ା ହେଲା, ଦେଖି ସରାଉଣ୍ଡିଂ ଗୋଟେ କୁଲର ସର୍ଫେସ୍ ଯେଉଁଟା ଆପଣ ବୁଝେଇଲି, I hope କି you got it ହେଲା। ଆଉ ଗୋଟେ ଇଣ୍ଟେନ୍ସିଭ୍ ମ୍ୟାଗ୍ନେଟିକ୍ ଆକ୍ଟିଭିଟି, ଯେଉଁଟା ଅଧିକ ମ୍ୟାଗ୍ନେଟିକ୍ ଷ୍ଟର୍ମ ଗୁଡ଼ା ଜେନେରେଟ୍ ହେବ, ସେଇଠୁ ସବୁ ଏଇଟା ସବୁ ବାହାରିକି ପଳେଇବେ, ଇଲେକ୍ଟ୍ରୋନ୍, ପ୍ରୋଟନ୍ ସବୁଗୁଡ଼ା ବାହାରି ପଳେଇଯିବେ, ସେ ଜାଗାରେ ଥଣ୍ଡା ହେଇଯିବ। ଏବେ ଯେଉଁ ଆକ୍ଟିଭ୍ ଜୋନ୍ ରହି ଦେଖ, ଆକ୍ଟିଭ୍ ରିଜନ୍ ହେଲା 14366, ଆକୁ ମନେ ରଖିଥିବେ। ଏବେ ବର୍ତ୍ତମାନ ଯେଉଁ ସୋଲାର ଫ୍ଲେୟାର ଗୁଡ଼ା ବାହାରୁଛନ୍ତି ହେଲା, ଯେଉଁ ଜାଗାରୁ ଆପଣ ସୋଲାର ଫ୍ଲେୟାର ଗୁଡ଼ା ବାହାରୁଛନ୍ତି, ସେଇ ରିଜନଟା ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା ଆପଣଙ୍କର ସଡନ୍ ଇଣ୍ଟେନ୍ସିଫିକେସନ୍ କେଉଁ ଜାଗାରେ ହେଉଛି ନା ଗୋଟେ ରହିଛି ମ୍ୟାଗ୍ନେଟିକାଲି କମ୍ପ୍ଲେକ୍ସ ସନସ୍ପଟ୍ କ୍ଲଷ୍ଟର। ଏଇଟା ସନସ୍ପଟ୍ କ୍ଲଷ୍ଟର ଯାହାର ନାଁ ହେଉଛି କ'ଣ ଆକ୍ଟିଭ୍ ରିଜନ୍ 14366 ହେଲା। ଦେଖିଲେ 14366, ମନେ ରଖିଥିବେ 14366। ଏଇ ରିଜନ୍ରୁ ବର୍ତ୍ତମାନ କି ଅଧିକ ସୋଲାର ଫ୍ଲେୟାର୍ସ ଗୁଡ଼ା ଆପଣ ବାହାରିକି ଯାଉଛି ହେଲା, ମନେ ରଖିବେ। ଆଉ ଯେ ସୋଲାର ଫ୍ଲେୟାର ଗୁଡ଼ା ବହୁତ ପାୱାରଫୁଲ୍ ସୋଲାର ଫ୍ଲେୟାର, ମାନେ ଅଧିକ ଆପଣ ମାସ୍ ଇଜେକ୍ସନ୍ ହେଇକି ଯାଉଛି, ଯେଉଁଟା ଏଇଟା ଆମେ କହିବା X8.1 class flare ଗୁଡ଼ା, ମାନେ high powerful magnetic storm ଦ୍ୱାରା ଜେନେରେଟ୍ ହେଉଥିବା ହାଇ ପାୱାରଫୁଲ୍ ସୋଲାର ଫ୍ଲେୟାର ଗୁଡ଼ା, ମାନେ ଏଇଠି ବହୁତ ସାରା କ'ଣ ମେଟେରିଆଲ୍ସ, ଇଲେକ୍ଟ୍ରୋନ୍, ପ୍ରୋଟୋନ୍, ହ୍ୟୁଜ୍ ଆପଣଙ୍କ ସୋଲାର ଫ୍ଲେୟାର ବାହାରୁଛି। ଏଇଟା ଯେତେବେଳେ କଣ୍ଟିନ୍ୟୁଅସଲି ଗୋଟେ ଡାଇରେକ୍ସନ୍ ମୁଭମେଣ୍ଟ କରିବେ, ଏଗୁଡ଼ା ଆମେ ସୋଲାର ୱିଣ୍ଡ କହିବା। ସେଗୁଡ଼ା ସମୟ ସମୟ ଆମର କ'ଣ ଏର୍ଥ ସର୍ଫେସ୍ରେ ପହଞ୍ଚାନ୍ତି। ପହଞ୍ଚିଗଲେ ଆମର ଯେଉଁ କି ଆୟୋନୋସ୍ଫିୟର ରହିଛି ହେଲେ, ଆୟୋନୋସ୍ଫିୟରରେ କ'ଣ ଡିସରପ୍ସନ୍ କ୍ରିଏଟ୍ କରିବେ। ଆୟୋନୋସ୍ଫିୟର ଯେଉଁ କେଟାୟନ ଏନାୟନ ରହି ତା ରିଆକ୍ସନ୍ କରିକି ସେମାନେ ବଢ଼ିଆ ବଢ଼ିଆ ଅରୋରାଲ ଫେନୋମେନା ଗୁଡ଼ା କରିବେ, ଯେଉଁଟା ଆପଣ ଯଦି ନର୍ଥର୍ନ ହେମିସ୍ଫିୟରରେ ଆପଣ ଆର୍ଟିକ୍ ସାର୍କିଲ୍ ପାଖରେ ଦେଖିବେ, ତାକୁ ଆପଣ ଅରୋରା ବୋରିଆଲିସ୍ ବୋଲି କୁହନ୍ତି। ସେଗୁଡ଼ା ଯଦି ଆପଣ କ'ଣ କରିବେ ନା ଆଣ୍ଟାର୍କଟିକ୍ ସାର୍କିଲ୍ ପାଖରେ ଦେଖୁଛନ୍ତି ସାଉଥର୍ନ ହେମିସ୍ଫିୟରରେ, ଅରୋରା ଅଷ୍ଟ୍ରାଲିସ୍ ବୋଲି କୁହନ୍ତି ହେଲା। ଦେଖିଲେ ତ ଆପଣମାନେ ଆକୁ ମନେ ରଖିଥିବେ ହେଲା। ଯଦି ଆମେ ଦେଖିବା, ଓକେ, ତ ଏଇ ଦେଖନ୍ତୁ ଅରୋରା ଫେନୋମେନା ଦେଖିଲେ ଏଇ ଟାଇପ୍ର ହେଲା ବ୍ୟୁଟିଫୁଲ୍। ଏବେ ବି ଦେଖାଯାଏ ଆମ ଲଦାଖ ରିଜନରେ। ତ ଇସ୍ରୋ ଅନୁସାରେ ଦେଖିଲେ ଲଦାଖ ରିଜନରେ ଏମିତି ରେଡିସ୍ କଲର୍ ଲାଇଟ୍ ହେଲା କିଛି ଦେଖିବାକୁ ମିଳିଛି, ଯେହେତୁ ଇଣ୍ଟେନ୍ସ ଆପଣଙ୍କର ଯେଉଁ କି ସୋଲାର ଫ୍ଲେୟାର ଇଜାକୁଲେସନ୍ ହେଇଛି, ଆମେ ଯଦି ଦେଖିବା କୋରୋନାଲ ମାସ୍ ଇଜେକ୍ସନ୍, ସେଥିପାଇଁ ଇଏ ଲଦାଖ ରିଜନ୍। ନର୍ମାଲି ଏଗୁଡ଼ାକ ଆମେ କେଉଁଠି ଦେଖନ୍ତି ନା ଆପଣ ଆଣ୍ଟାର୍କଟିକ୍ ଆଉ ଆର୍ଟିକ୍ ସାର୍କିଲ୍ ପାଖାପାଖି ଦେଖିବା। ଆଣ୍ଟାର୍କଟିକ୍ ସାର୍କିଲ୍ ପାଖରେ ଦେଖିଲେ ସାଉଥର୍ନ ହେମିସ୍ଫିୟର ଅରୋରା ଅଷ୍ଟ୍ରାଲିସ୍, ଆଣ୍ଟାର୍କଟିକ୍ ସାର୍କିଲ୍ ପାଖରେ ରଖିଲେ ନର୍ଥର୍ନ ହେମିସ୍ଫିୟର ଅରୋରା ବୋରିଆଲିସ୍ କହିବା, ମନେ ରଖିଥିବେ। ସେଗୁଡ଼ା କ'ଣ ହେବ ନା ଏ ସୋଲାର ଫ୍ଲେୟାର ଯେଉଁ ଇଲେକ୍ଟ୍ରୋନ୍, ପ୍ରୋଟୋନ୍, ପାଇ ମେଜନ୍ ଏମାନେ ଇଣ୍ଟ୍ରାକ୍ସନ୍ କରିକି ହେଲା, ଯେଉଁ ଏଇ କେଟାୟନ ଏନାୟନ ରହିବେ କେଉଁଠି ଆମର ଆୟୋନିକ୍ ସ୍ଫିୟର, ସେମାନେ ସହିତ ଇଣ୍ଟ୍ରାକ୍ସନ୍ କରି ବଢ଼ିଆ ବଢ଼ିଆ ବ୍ୟୁଟିଫୁଲ୍ ଲାଇଟନିଂ ସିନେରୀ ଗୁଡ଼ା ଦେଖିବ, ଯାହାକୁ ଆମେ ଅରୋରା ବୋଲି କହିବା ଫେନୋମେନା। ଆକୁ ଆପଣ ମନେ ରଖିଥିବେ ହେଲା। ଦେଖିଲେ ତ ଇସ୍ରୋ ଆପରେ କ'ଣ କହୁଛି ନା ଆପଣଙ୍କର ବର୍ତ୍ତମାନ ଦେଖିଲେ ଆପଣ ଲକ୍ଷ୍ୟ କରନ୍ତୁ, important Earth and its India ଉପରେ କ'ଣ ଇମ୍ପାକ୍ଟ ଯଦି ଆମେ ଦେଖିବା, Intense solar storms when directed toward the earth fry satellites ହେଲା। ଯେଉଁ ସାଟେଲାଇଟ୍ ଗୁଡ଼ା ଥିବ ସେଗୁଡ଼ା ପୁରା କ'ଣ ଯଦି ସୋଲାର ଷ୍ଟର୍ମରେ ଆସିଲା ହେଲା ଯିବ ପୁରା ହେଲା ତ ଅକାମୀ ହେଇଯାଇପାରେ, ପୁରା ଆପଣ ଶୁଖା ପଡ଼ିଯିବ, ଫ୍ରାଏ କରିଦେବା। Fry satellite, disrupt television signals, ଆପଣ ଯେଉଁ ଷ୍ଟ୍ରଙ୍ଗ ଟେଲିଭିଜନ ସିଗ୍ନାଲ ଗୁଡ଼ାକ ମାନେ ବ୍ଲାକ୍ ଆଉଟ୍ ହେଇଯିବ, ଦେଖାଯିବନି ଆପଣଙ୍କୁ ହେଲା, ନୋ ସିଗ୍ନାଲ ଆପଣ ଦେଖିବେ। And affect the radars and power grids, power grid କି ବି ଆଫେକ୍ଟ ପକାଇବ, ରାଡାରକୁ ବି ଆଫେକ୍ଟ ପକାଇବ। ଏଗୁଡ଼ା ସବୁ ଆରାମସେ ଆପଣଙ୍କର ଏଇ ଜାଗାରେ କ୍ୱେଶ୍ଚିନ୍ ବନିପାରିବ, ମନେ ରଖିଥିବେ ହେଲା। ISRO officials confirm that the more than 50 operational Indian satellites are being kept under constant watch due to the heightened solar activity. A solar activity ପାଇଁ 50ଟା ଆମର ସାଟେଲାଇଟ୍ କି କ'ଣ କରାହେଇଛି ନା ଇସ୍ରୋ ନଜର ରଖିଛି, କ'ଣ କିଛି ଅସୁବିଧା ହେଇପାରେ ହେଲା। ଦେଖିଲେ ହଁ ଗୋଟେ ଫ୍ରାଏ ହେଇଯିବ, ଆଉ ଅକାମିଆ ହେଇଯିବ। ହେଲା, ଦେଖିଲେ, ସେଥିପାଇଁ ଇଏ ରଖିଛି। ସୋ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଇଏ କ'ଣ କ'ଣ ଆଫେକ୍ଟ କରେ। These disturbances are known to cause high frequency radio communication blackout. Radio communication blackout ହେଇଯିବ ଆଉ ରେଡ଼ିଓ ସିଗ୍ନାଲ ଆପଣ କିଛି ପାଇବନି। ହେଲା, ଦେଖିଲେ, ଆପଣ ରେଡ଼ିଓ ଭିତରେ ଯେଉଁଟା ହେଉଛି। ଡିସରପ୍ସନ୍ ଟୁ ନାଭିଗେସନ୍ ସିଗ୍ନାଲ୍ସ, ଯିବା ଆସିବା, ଜାହାଜ ଯିବା ଆସିବା, ନାଭିଗେସନାଲ ପ୍ରୋବ୍ଲେମ୍ ହେବ, ସିପ୍ ନାଭିଗେସନ୍ ପ୍ରୋବ୍ଲେମ୍ ହେବ, ଯେଉଁଟା GPS ମାଧ୍ୟମରେ ହେଉଛି ପ୍ରୋବ୍ଲେମ୍ ଆସିବ। Increase radiation exposure for satellite, satellite ମାନଙ୍କୁ ଅଧିକ ରେଡ଼ିଏସନ୍ ଏକ୍ସପୋଜର କହିବ। Risk to high altitude aviation near the pole, pole ପାଖରେ ଯେଉଁ ଆଭିଏସନ୍ ସେଣ୍ଟର ଗୁଡ଼ା ରହିଛି, ହେଲେ ଜାହାଜ ଫାହାଜ ଯିବା ଆସିବା, ଏସବୁ ଏଗୁଡ଼ାକ ବି ଆପଣଙ୍କୁ ବହୁତ ବଡ଼ ଇମ୍ପାକ୍ଟ ପକାଇ ପାରିବ। ହେଲେ these intense storms result in intense auroral activity, ନାଇଁ? ଏଇଟା ଯଦି ଆପଣ କହିଲେ ଅରୋରା ଫିନୋମେନା ଆପଣ ଦେଖୁଥିଲେ, ତେଣୁ ଇଏ କ'ଣ ଅରୋରାଲ ଆକ୍ଟିଭିଟି ବି ଏ ଟାଇପ୍ର ଆପଣଙ୍କର କଜ୍ କରୁଛି, ଯେଉଁଟାକି କୁହାଯାଏ ଲଦାଖ ରିଜନରେ ଗୋଟେ ଆପଣ ରେଡ଼ିସ୍ ଟାଇପ୍ର ଅରୋରା ଆମେ ଦେଖିବାକୁ ପାଇଛନ୍ତି। ହେଲେ ଦେଖିଲେ, ଏ ଅଧିକ କ'ଣ ଏ ପାୱାରଫୁଲ୍ ସୋଲାର ଷ୍ଟର୍ମ ଯୋଗୁଁ ଇଏ ମେନଲି କିନ୍ତୁ ମନେ ରଖିବେ ଆର୍ଟିକ୍ ଆଉ ଆଣ୍ଟାର୍ଟିକ୍ ରିଜନ୍ ଏଗୁଡ଼ା ପାଇବା। ତ ଇଏ ରହିଥିଲା ଫ୍ରେଣ୍ଡସ୍ ଆପଣଙ୍କର କନସେପ୍ଟ ଯଦି ଦେଖିବା, ଯେଉଁଟାକି ଆମର ଏକ୍ଜାମ୍ ପାଇଁ ଆପଣ ଇମ୍ପୋର୍ଟାଣ୍ଟ ହେବ ଏଇ ପାର୍ଟରୁ। ଦେନ୍ କିଛିଟା କ୍ୱେଶ୍ଚିନ୍ ଆପଣ ଜଲ୍ଦି ଜଲ୍ଦି ଆନ୍ସର ଦେଖନ୍ତୁ। କ୍ୱେଶ୍ଚିନ୍ ସହିତ ଆନ୍ସର ଆପଣ ଫ୍ରି ରହିଛି। ହଁ, okay, with reference to the, ହଉ ଠିକ୍ ଅଛି, with reference to the solar flares, consider the following statement. Statement ଯଦି ଆମେ ଦେଖିବା, ଦେଖନ୍ତୁ ଆପଣ ରହିଲା କି solar flares release the electromagnetic radiation that reaches the earth at the speed of light. ନାଇଁ, ସୋଲାର ଫ୍ଲେୟାର ଗୁଡ଼ାକ ମାନେ ପାୱାରଫୁଲ୍ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଗୁଡ଼ା ଆପଣ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଗୁଡ଼ା, ତେଣୁକରି ତ ଆପଣଙ୍କର ଇଲେକ୍ଟ୍ରିକ୍ ଗ୍ରିଡ୍, ପାୱାର ଗ୍ରିଡ୍ କି ଆଫେକ୍ଟ ପକାଇବ। ହେଲେ ତ ଆପଣଙ୍କର ଆୟନୋସ୍ଫିୟରକୁ ଇଏ କ'ଣ ନା ଠିକ୍ରେ ଏପଟ ସେପଟ କରିଦେବ, ତ ରେଡ଼ିଓ ସିଗ୍ନାଲ ଗୁଡ଼ା ଆପଣ ଠିକ୍ରେ ପହଞ୍ଚି ପାରିବେନି। ହେଲା, they directly cause severe radiation sickness among humans on the earth surface. ମାନେ ରେଡ଼ିଏସନ୍କୁ ଆମେ ଆମ ଉପରେ ପଡ଼ିଲେ ଆମକୁ ରୋଗ ହେଇଯିବ, ତ ଏତେ ସଡନ୍ ଆମେ ଉପରେ ଇମ୍ପାକ୍ଟ ପଡ଼ିବନି, ତେଣୁ ଏଇଟା ଭୁଲ ହେଇଯିବ ଆପଣଙ୍କର। Solar flares can disrupt the ionosphere of the earth, ଏଇଟା ଠିକ୍ ହେବ। ତେଣୁ ଆପଣଙ୍କର ଠିକ୍ 1 ଆଣ୍ଡ 3, ତେଣୁ ବି ଆପଣଙ୍କର ଆନ୍ସର ହେଲା। କରେକ୍ଟ ଆନ୍ସର ଆପଣଙ୍କ ପଳେଇ ଆସିବ ଫ୍ରେଣ୍ଡସ୍ ନା ଆପଣଙ୍କ ବି ପଳେଇ ଆସିବ। ଦେନ୍ ଆମେ ଯଦି ନେକ୍ସଟ କ୍ୱେଶ୍ଚିନ୍ ଦେଖୁଛନ୍ତି, ଓକେ, ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Consider the following effects of intense solar storms. ହେଲା, ଦେଖିଲେ ଆପଣଙ୍କର ଫାର୍ଷ୍ଟ ହେଲା high frequency radio communication blackout. Yes, high frequency radio communication ଗୁଡ଼ା ବ୍ଲାକ୍ଆଉଟ୍ ହେଇଯିବ, ନୋ ସିଗ୍ନାଲ ଦେଖେଇବ। Disruption of satellite based navigation system, obviously satellite based ଯେଉଁ ନାଭିଗେସନ୍ ସିଷ୍ଟମ୍ ରହିବ ସେଟା କ'ଣ ଡିସରପ୍ସନ୍ ହେଇଯିବ। Increase the radiation exposure to the satellite, satellite ମାନଙ୍କୁ ଅଧିକ ରେଡ଼ିଓ ଏକ୍ସପୋଜର କରିବ। ଦେନ୍ ଆପଣଙ୍କର ସୁନାମି ଜେନେରେସନ୍ ଇନ୍ ଓସେନ୍ସ, ଓସେନ୍ସରେ ସୁନାମି ଜେନେରେଟ୍ ହେଇଯିବ, ନାହିଁ, ଇଏ ହେବନି। ଦେଖିଲେ ଆପଣଙ୍କର ତ 1, 2, 3, ତେଣୁ ଆପଣ ଆନ୍ସରଟା ଏ ହେଇଯିବ। ହେଲା, ଏ ଆନ୍ସର ହେଇଯିବ ଆପଣଙ୍କ ପାଇଁ। ତ ଦେଖିବେ ଫ୍ରେଣ୍ଡସ୍, ଆମେ ଆଗକୁ ଯଦି ଆମେ ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି। ନିଶ୍ଚିତ ରୂପେ ଆପଣମାନେ କମେଣ୍ଟ ସେକ୍ସନ୍ ଏଇ କ୍ୱେଶ୍ଚିନ୍ ଆନ୍ସରଟି ଦେବେ। With reference to the navigation system like GPS, consider the following statements. ହେଲା, ଗ୍ଲୋବାଲ ପଏଜନିଂ ସିଷ୍ଟମ୍ ଯେଉଁ ରହିଛି ତା ସନ୍ଦର୍ଭରେ ଆମେ ଦେଖିବା। ଗ୍ଲୋବାଲ ପଏଜନିଂ ସିଷ୍ଟମ୍ ସନ୍ଦର୍ଭରେ solar storm can disrupt signal accuracy by disturbing the ionosphere. Then navigation signals are completely immune to space weather effects. Which of the statement given above is are correct? ଏଇ କ୍ୱେଶ୍ଚିନ୍ ଆନ୍ସରଟି ଆପଣ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଫ୍ରେଣ୍ଡ ସମସ୍ତେ ଜଣେଇବେ। ହେଲେ ଦେଖିଲେ, ଆଉ ଯେଉଁମାନେ ଚାହୁଁଛନ୍ତି ଏଇ ଟାଇପ୍ର ସାଇନ୍ସ ବେସ୍ଡ ଫ୍ୟାକ୍ଟ ହେଇଗଲା, ଜୋଗ୍ରାଫି ଫ୍ୟାକ୍ଟ ହେଇଗଲା, ହେଲା, କରେଣ୍ଟ ବେସ୍ଡ ଫ୍ୟାକ୍ଟ ଆପଣ ଜାଣିବା ପାଇଁ ନିଶ୍ଚିତ ରୂପେ ଆପଣ କହିବି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ଆପଣଙ୍କ ପାଇଁ ରେଗୁଲାର ବହୁତ ହେଲ୍ପଫୁଲ୍ ରହିବ ଏକ୍ଜାମ୍ କ୍ଲିୟର କରିବାରେ। ତା ସହିତ ଆମ ଚ୍ୟାନେଲର ରହିଛି ଏଇ ଯେଉଁ ମୁଁ ରହିଛି କି ଦେଖନ୍ତୁ ଇଏ ଟେଲିଗ୍ରାମ ଚ୍ୟାନେଲଟା, ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦିଅନ୍ତୁ। ଏଥିରେ ଆମେ କୁଇଜ୍ ପ୍ରାକ୍ଟିସ୍ କରିବା, ଆପଣ RPDF ପାଇଯିବେ, ମେନ୍ସ ପାଇଁ ଆନ୍ସର ରାଇଟିଂ ପାଇଁ ହେଲ୍ପଫୁଲ୍ ହେବ ଆପଣଙ୍କୁ। ଏଇଟା ଆମର ଟେଲିଗ୍ରାମ ଚ୍ୟାନେଲଟା। ଆଉ ଇଏ ନମ୍ବର ରହିଛି, ଏ ନମ୍ବର କଲ୍ କରିକି ଆପଣ ଯଦି ଚାହୁଁଛନ୍ତି ଆମ ସହିତ ଯୋଡ଼ିବା ପାଇଁ, ଯେକୌଣସି ଆମର ପେଡ୍ ବେଚ୍ କିଣିବା ପାଇଁ ଆପଣ ଜଏନିଂ କରିପାରିବେ। ବିଜୟ ବେଚ୍ ରହିଛି, ଯେଉଁଟାକି ଆପଣଙ୍କର 3 ଫେବୃଆରୀ ଷ୍ଟାର୍ଟ ହେଇଛି ଫ୍ରେଣ୍ଡସ୍। ଆଉ ଇଏ ପ୍ରାରମ୍ଭ 2.0 ବେଚ୍ ଯଦି ଦେଖିବା, ଆପଣଙ୍କର ଏବେ ବି 3 ଫେବୃଆରୀ ଷ୍ଟାର୍ଟ ହେଇଛି। ଯେକୌଣସି ଆପଣ ଯଦି ଏ ବେଚ୍ ନେଉଛନ୍ତି, Y559, Y595 code ଆପଣ ବ୍ୟବହାର କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡ଼ିଟି ପାଇଯିବେ। ହେଲା, ମନେ ରଖିଥିବେ। ଧନ୍ୟବାଦ ସମସ୍ତଙ୍କୁ ଫ୍ରେଣ୍ଡସ୍। ହେଲେ ତ ଚ୍ୟାନେଲ୍ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, thank you all, ନମସ୍କାର, ଜୟ ଜଗନ୍ନାଥ।